ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 7 ଜୁଲାଇ 2023 ଆଉ ବାର ହେଉଛି ଶୁକ୍ରବାର। ତେବେ ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ଓ ସେୟାର ମଧ୍ୟ କରିଦେବେ ଓ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ଏ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା ଆଜି 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଶୁଭ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ନୂତନ ମିତ୍ରତା ସ୍ଥାପନ କରିବାର ସୁଯୋଗ ପାଇବେ। ଆପଣଙ୍କ ପ୍ରଚ୍ଛଦ ପଟରେ କିଛି ଲୋକ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ, ଟିକେ ସେଥିପାଇଁ ସତର୍କ ରୁହନ୍ତୁ। ଅର୍ଥପ୍ରାପ୍ତିର ଯୋଗ ରହିଛି। ପାରିବାରିକ ଜୀବନ ସୁଖମୟ ହେବ। ମାଙ୍ଗଳିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି ଆପଣଙ୍କର ଦୂରଯାତ୍ରା ଯୋଗ ଅଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଅର୍ଥ ସହ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହ ଗମ୍ଭୀର ଆଲୋଚନା ହୋଇପାରେ। ବନ୍ଧୁ ସହଯୋଗ ପାଇବେ। ପାରିବାରିକ ଶାନ୍ତି ବଜାୟ ରହିବ। ଉତ୍ତମ ଭୋଜନ ପ୍ରାପ୍ତି ଯୋଗ ଅଛି। ଅର୍ଥ ଆପେ ଆପେ ଆପଣଙ୍କ ପାଖକୁ ଆସିବ। ପଡ଼ୋଶୀ ସହିତ ଉତ୍ତମ ବୁଝାମଣା ମଧ୍ୟ ହେବ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ଆପଣଙ୍କର କୌଣସି ଲୋକ ସହ ପାଟିତୁଣ୍ଡ ହୋଇପାରେ। ବାକ୍ ସଂଯମତା ରକ୍ଷା କରନ୍ତୁ। ଅର୍ଥ ହାନି ହୋଇପାରେ। ରାଜନୀତି, ସଂଗଠନ, ସଭା ସମିତି ଓ ଆନୁଷ୍ଠାନିକ କ୍ଷେତ୍ରରେ ନୂତନ କାମ ଆରମ୍ଭ କରି ପ୍ରଶଂସିତ ହୋଇପାରନ୍ତି। ବନ୍ଧୁ ସହଯୋଗ ପାଇବେ। କେଉଁଠିକି ଯାତ୍ରା କରନ୍ତୁ ନାହିଁ, କାରଣ ଆପଣଙ୍କର ଆଜି ଘାତବାର ଅଛି। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି ମାନସିକ ଅସ୍ଥିରତା ଓ ବ୍ୟସ୍ତତା ମଧ୍ୟରେ ସମୟ ଅତିବାହିତ ହୋଇପାରେ। ଜୀବନରେ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଡିସିସନ୍ ନେଇପାରନ୍ତି। ବନ୍ଧୁବାନ୍ଧବ ଓ କାର୍ଯ୍ୟକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିପାରେ। ଆର୍ଥିକ ସ୍ଥିତି ଅନୁକୂଳ ହେବ। ପ୍ରତିଯୋଗିତାରେ ଆପଣ ଆଜି ସଫଳ ଅର୍ଜନ କରିବେ। ଦୂରଯାତ୍ରା ଯୋଗ ଅଛି ଏବଂ ଦୂରଯାତ୍ରାରେ ଆଜି ମଧ୍ୟ ଆପଣ ଲାଭବାନ ହେବେ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି ଆପଣଙ୍କ ଦିନ ଭଲ ରହିବ। ପାରିବାରିକ ସମ୍ପର୍କ ଭଲ ରହିବ। ବନ୍ଧୁ ସହଯୋଗ ପାଇବେ। ପୂର୍ବରୁ ରହିଥିବା ଋଣ ପରିଶୋଧ ହେବ। କିଛି ସମସ୍ୟା ସରଳ ସମାଧାନ କରିବାର ସଫଳ ହେବେ। ଆର୍ଥିକ ସ୍ଥିତି ଉନ୍ନତି ହେବ। କାର୍ଯ୍ୟକ୍ଷେତ୍ରରେ ଖୁବ୍ ନାମ ଅର୍ଜନ କରିବେ। ପଡ଼ୋଶୀ ଆପଣଙ୍କ ସହିତ ମିତ୍ରତା ସ୍ଥାପନ କରିବେ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ଦିନଟିରେ ଯାହା କିଛି ପାଇବାର ଆଶା କରିବେ, ତା ପୂରଣ ହୋଇପାରିବ। ବ୍ୟବସାୟ କ୍ଷେତ୍ରରେ ଆଶାଠାରୁ ଅଧିକ ମିଳିବ। ଦୂରଯାତ୍ରାର ଯୋଗ ଅଛି। ଅର୍ଥପ୍ରାପ୍ତିର ମଧ୍ୟ ଯୋଗ ଅଛି। ବନ୍ଧୁ ଘରକୁ ଯାଇପାରନ୍ତି। ସୁସ୍ୱାଦୁ ଭୋଜନର ଯୋଗ ଅଛି। ବନ୍ଧୁବାନ୍ଧବ ଆପଣଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ। ପଡ଼ୋଶୀ ଆପଣଙ୍କ ସହିତ ସୁସମ୍ପର୍କ ବଜାଇ ରଖିବେ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ବିଭିନ୍ନ ପ୍ରକାରର ଚିନ୍ତା ଓ କଳ୍ପନା କରି କେବଳ ଭାବି ଭାବି ସମୟ କଟାଇବେ। କୌଣସି ବିବାହ ଉତ୍ସବକୁ ଯାଇପାରନ୍ତି। ଆନନ୍ଦ ଉଲ୍ଲାସରେ ଦିନ ଅତିବାହିତ ହେବ। ବନ୍ଧୁ ସହଯୋଗ ପାଇବେ। ନିଆଁ ପାଣିକୁ ଟିକେ ସାବଧାନ ରୁହନ୍ତୁ। ଦୂରଯାତ୍ରା ଯୋଗ ଅଛି, ତାହାକୁ ବାତିଲ କରନ୍ତୁ, କାରଣ ଆଜି ଶୁଭ ଗ୍ରହଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ନାହିଁ। ଶନିଙ୍କର ବକ୍ରି ଯୋଗୁଁ ଆପଣଙ୍କର ଆଜି ଘାତ ଯୋଗ ଅଛି। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ନିଜ ପରିବାରର ସଦସ୍ୟମାନଙ୍କ ଠାରୁ ଓ ସହକର୍ମୀଙ୍କ ତରଫରୁ ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ରରେ କିଛିଟା ଅସୁବିଧା ଆସିପାରେ। ଆୟଠାରୁ ବ୍ୟୟ ଅଧିକ ହେବ। କିଛି ଅଜଣା ଲୋକ ଆପଣଙ୍କୁ ଠକିବାକୁ ଚେଷ୍ଟା କରିବେ। ଆପଣଙ୍କର ଦଶମ ଘରେ, ଦ୍ୱାଦଶ ଘରେ ଆପଣଙ୍କର ରାହୁ ଓ କେତୁ ଅଛନ୍ତି, ହୁସିଆର ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଠାରୁ ପ୍ରଶଂସା ପାଇବେ, ଯାହା ଆପଣଙ୍କୁ ନୂଆ ମାର୍ଗ ଦେଖାଇବେ। ଆପଣଙ୍କର ନବମ ଘରେ ବୃହସ୍ପତି ଓ ରାହୁ ଥିବାରୁ ଆପଣଙ୍କର ଆଜି ଗୁରୁଚଣ୍ଡାଳ ଯୋଗ ଅଛି, ତେଣୁ ଆପଣ ଟିକେ ହୁସିଆର ହୋଇ ଚଳନ୍ତୁ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ମିଷ୍ଟା ଆଳାପରେ ମାତି ରହିବେ ଓ ସମୟ ଖୁସିରେ ବିତିଯିବ। ପାରିବାରିକ ଜୀବନ ସୁଖମୟ ହେବ। ଯାତ୍ରା କେଉଁଠି କଲାବେଳେ ସତର୍କ ରୁହନ୍ତୁ, କାରଣ ଯାନ୍ତ୍ରିକ ତ୍ରୁଟି ଅସୁବିଧାରେ ପକାଇପାରେ। ଅର୍ଥହାନିର ମଧ୍ୟ ଯୋଗ ଅଛି। ମହିଳାମାନେ ଟିକେ ଅସୁସ୍ଥତା ଅନୁଭବ କରିବେ। ପଡ଼ୋଶୀ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ପ୍ରିୟ ବନ୍ଧୁଙ୍କର ଭେଟରେ ଲାଭ କରି ଖୁସି ଅନୁଭବ କରିବେ। କର୍ମକ୍ଷେତ୍ରରେ ଉଚ୍ଚରିସ୍ଥ ଅଧିକାରୀମାନେ ପ୍ରଶଂସା କରିବେ। ବାଣିଜ୍ୟ, ବ୍ୟବସାୟ, ସଭା ସମିତି ପ୍ରଭୃତିରୁ ସୁଫଳ ପାଇବେ। ମୋଟା ଅର୍ଥ ପ୍ରାପ୍ତିର ଯୋଗ ରହିଛି। ସ୍ୱାସ୍ଥ୍ୟ ଟିକେ ଖରାପ ହୋଇପାରେ। ସନ୍ଧ୍ୟାଠାରୁ ପରଠାରୁ ଘର ସୁନ୍ଦର ଓ ସମୟ ଆସିଛି। ଯାହା ଚାହିଁବେ ସେଥିରେ ସୁଫଳ ମଧ୍ୟ ପାଇବେ। ଆଉ ଦୂରଯାତ୍ରା ଯୋଗ ଅଛି, ଦେଖି ଚାହିଁ ଯିବେ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି ଧନ ହାନିର ଯୋଗ ଅଛି। ସମ୍ପର୍କୀୟ ଲୋକଙ୍କ ସହ ତର୍କ ବିତର୍କ ଲାଗି ରହିପାରେ।
ସାହିତ୍ୟ, ସାମ୍ବାଦିକତା, ଚଳଚ୍ଚିତ୍ର, ରାଜନୀତି କ୍ଷେତ୍ରରେ ସମସ୍ୟା ସମାଧାନ ହୋଇଯିବ। ପାରିବାରିକ କିଛି ଅବୁଝାମଣା ହୋଇପାରେ। କେଉଁଠିକି ଯାତ୍ରା କରିପାରନ୍ତି, କିନ୍ତୁ ଗଲାବେଳେ ହୁସିଆର ରହିବେ, କାରଣ ଆଜି ଆପଣଙ୍କର ଘାତଚନ୍ଦ୍ର ଅଛି। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଆଜିର ଶେଷ ରାଶି। ଆଜି ଖୁବ୍ ଭଲ ଦିନ ଆପଣଙ୍କ ପାଇଁ। କର୍ମକ୍ଷେତ୍ରରେ ଆପଣଙ୍କର ଯେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବ ନାହିଁ। ବହୁ ଜାଗାରୁ ଅର୍ଥ ଆସିବାର ମାର୍ଗ ଫିଟିବ। ଯାନବାହନ କିଣିପାରନ୍ତି। ଆଧ୍ୟାତ୍ମିକ ଦିଗରେ ମନୋନିବେଶ କରିବେ। ବନ୍ଧୁ ସହଯୋଗରେ ଦୂରସ୍ଥାନକୁ ଯାଇପାରନ୍ତି। ଆଶା କରୁଥିବା ଜିନିଷ ପାଇପାରନ୍ତି। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବୁଧ ଏବଂ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଯୋଗୁଁ ଆପଣଙ୍କର ଦିନଟି ଆଜି ମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା 12 ଗୋଟି ରାଶିର ଆଜିର ଦୈନିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଏକ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ମୋର ଏ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।